ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ ଅଭିନେତ୍ରୀ ତନୁଜା ଖୁଡ଼ିଙ୍କ ଘରକୁ ଆସିଲା ବଡ଼ ଖୁସି ଖବର, ମା ହେଲେ ତନୁଜା। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତନୁଜାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ରଜ କୁଇନ୍ ଅଡ଼ିସନ୍ ଦେଇଥିଲେ, ପରେ ସେ ରଜ କୁଇନ୍ରେ ବିଜେତା ହୋଇଥିଲେ। ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ତାରିଣୀ ଆଖିର ତାରା, ଏହି ସିରିଏଲରେ ତନୁଜା ଖୁଡ଼ିଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି ରଞ୍ଜିତା। ତାଙ୍କ ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କ ପରିବାରକୁ ଆସିଛି ବହୁତ ବଡ଼ ଖୁସି ଖବର। ରଞ୍ଜିତା ଏବେ ମା ହୋଇଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ତ ଫ୍ରେଣ୍ଡସ୍, କିଛି ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ ମା ନୁହେଁ, ମାଉସୀ ହୋଇଛନ୍ତି। ରଞ୍ଜିତାଙ୍କ ଭଉଣୀଙ୍କର ଗୋଟେ କୁନି ପୁଅ ହୋଇଛି, ଯାହାକୁ ନେଇ ରଞ୍ଜିତା ବହୁତ ଖୁସି ଅଛନ୍ତି। ଆଉ ତାଙ୍କ ଭଉଣୀ ପୁଅଙ୍କୁ ଗେଲ କରି ବହୁତ ସାରା ଫଟୋ ଉଠାଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି।